ବାନହି ଧରିକରି ବହ୍ନଉଛନ୍ ଆର୍ କିଏକିଏ ମଏଲା ଜଗଡା ପତର୍ ପୁଡଉଛନ୍। ସଭେ ୟୁନିଫର୍ମ ବେଶେ, ହାତେ ଗ୍ଲୋବ ଆର୍ ମୁହେଁ ମାସ୍କ ପିନ୍ଧିଛନ୍। ଦିହିପାହା ପରିବେଶ୍ ସଫାସୁତର୍ ରଖବାର୍ ମହତ ଉଦେ୍ଦଶ୍ୟ ନେଇକରି କାମ୍ କରୁଛନ୍ ମହିଲାମାନେ। ଇ ଦୁଆରନୁ ସେ ଦୁଆର୍, ସେ ଗଲିନୁ ଇ ଗଲି ବୁଲିବୁଲି ସବୁଆଡେ କାମ୍ କରୁଛନ୍। କାମ୍ କରୁଥିବାର୍ ଇ ମହିଲାମାନେ ହେଉଛନ୍ ରାଉରକେଲା ମହାନଗର ଶକ୍ତିନଗର ମହିଳା ଆରୋଗ୍ୟ ସମିତିର ଜନେ ଜନେ ସଦସ୍ୟା। ରୋଗ୍ ବେମାର୍ ସାଙ୍ଗେ ଭିନଭିନ ସଂକ୍ରମଣନୁ ଦୁରିଆ ରହବାର୍ ଉପରେ ଲୋକମାନଙ୍କୁ ବୁଝଉଛନ୍। ଗଲା ୨୦୧୪ ସାଲ୍ ଠାନୁ ୧୫ ଜଣ ମହିଳା ଗିର୍ଜାଟୋଲି ବସ୍ତିର ଦାୟିତ୍ୱ ନେଇକରି ଦିହିପା ସାଫସୁତର କାମ କରବାର୍ ସାଙ୍ଗେ ଲୋକଙ୍କୁ ସବୁବେଲେ ସଚେତନ କରି ଆସୁଛନ୍।
ତ ଆମର ୨୦୧୪ରେ ତ ଇଏ ମହିଳା ଆରୋଗ୍ୟ ସମିତି ଗଠନ କରାଯାଇଥିଲା। ତ ବସ୍ତିର ମୁଖ୍ୟ, ମାନେ ମହିଳା ଆରୋଗ୍ୟ ସମିତିର ମୁଖ୍ୟ କାରଣ ଯେ ବସ୍ତିର ରୋଗ ଚିହ୍ନଟ କରିବା, ତ ରୋଗ କେମିତି ସେ ସମସ୍ୟା ସମାଧାନ ହେବ, ତ ଗ୍ରୁପ ମାଧ୍ୟମରେ ତାକୁ ମିଟିଂ ମାଧ୍ୟମରେ ସେଟା ତାକୁ ଆଲୋଚନା କରିବା ଆଉ ସେଟା ସମାଧାନ ବି କରିବା।
ଆଉ ଆମେ ଏଠୁ ଆଜିକି ଦୀର୍ଘ ୭ ବର୍ଷ ହେଲା ଆମେ ଏଇ ଯେଉଁ ମହିଳା ଆରୋଗ୍ୟ ସମିତି ପାଳନ କରୁଛୁ। ଆଉ ଆମର ଏ ଯେଉଁ ମେଡ଼ିକାଲରେ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଛି, ସେ ପ୍ରୋଗ୍ରାମରେ ଆମକୁ ଡକାଉଛନ୍ତି, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ପଠାଉଛନ୍ତି, ସେଇଠି ଆମେ ଯାଇ ଟ୍ରେନିଂ ନେଉଛୁ। ଆଉ ବର୍ତ୍ତମାନ ସେଇଟା ଆମ ମ୍ୟାଡ଼ାମ୍ ମାନେ ସବୁ ଆମକୁ ଦେଖି ଖୁସି ହେଲେ, ଯାହା ହଉ ତୁମର ଏ ଯେଉଁ ଗ୍ରୁପଟା ଏତେ ସୁନ୍ଦର ପାଳନ କରୁଛ, ଯେତେବେଳେ ଡାକିଲେ ବି ମିଟିଂରେ ତୁମେ ଆଟେଣ୍ଡ କରିପାରୁଛ। ଯେତେ କାମ ଘରେ ଥାଉ, ଆମେ ୧୧ଟାକୁ ଯିବୁ ମିଟିଂ, ମାନେ ଆମେ ୯ଟା କିମ୍ବା ୭ଟାରୁ ଉଠିକି ରୋଷେଇବାସ କରି ଛୁଆ ପିଲା ପାଇଁ ରଖି ଆମେ ସେତିକି ସମୟରେ ଯାଇକି ସେଇଠି ପହଞ୍ଚୁଛୁ। ସେଥିପାଇଁ ଆମ ମ୍ୟାଡ଼ାମ୍ ମାନେ ବହୁତ ଖୁସି ହେଉଛନ୍ତି।
୧୫ ଜଣ ମହିଳାମାନଙ୍କୁ ନେଇକରି ଆରୋଗ୍ୟ ସମିତି ଗଠନ କରାଯାଇଛି। ଫି ବସ୍ତିର ୧୫୦ଟା କୁଟୁମ୍ବକେ ନେଇକରି ଆରୋଗ୍ୟ ସମିତି କାମ କରିଥିସି। ୧୦ଟା କୁଟୁମ୍ବର ଘର ଦାୟିତ୍ୱ ନେଇକରି ମହିଳା ସମିତି କାମ କରୁଛେ। ସମିତିର ପହଲା ମୁଖିଆ କାମ ହେଲା ବସ୍ତିନେ ରୋଗ ବେମାରକେ ଚିହ୍ନଟ କରିକିନା ସମସ୍ୟାର ସମାଧାନ କରବାର ଦିଗେ ଧ୍ୟାନ ଦେବାର ବ୍ୟବସ୍ଥା ରହିଛେ। ମହିଳାମାନେ ସବୁବେଲେ ସତର୍କ ହେଇକରି ଥିସନ୍। ଯେତେବେଲେ ଯାହାର ଦିହିପା ଟିକେ ଖରାପ ହେଲେ ହସ୍ପିଟାଲ ପହଞ୍ଚେଇ କରି ଘରେ ଛାଡ଼ବାର୍ ତକ୍ ସବୁ କାମ ତାଙ୍କର। ମହିଳାମାନଙ୍କର କାମକେ ଦେଖିକରି ଲୋକମାନେ ସଚେତନ ହେବାର୍ ସାଙ୍ଗେ ସବୁବେଲେ ଦିହିପାକେ ଜୁଗିକରି ରହୁଛନ୍। ସବୁ ମାସେ ଗୁଟେ ଗୁଟେ ମିଟିଂ କରିଥିସନ୍। ସେଥିରେ କାଣା କାମ ହେଇଛେ, ଆଗକେ କାଣା କରବାର୍ ଅଛେ, ଇ ସବୁକେ ନେଇକରି ପ୍ଲାନ୍ କରିଥିସନ୍। ଘରକେ ଘର ବୁଲି ବୁଲି ହାତ ଧୁଇକରି ଖାଇବାର୍ ଲାଗି, ଝାଡ଼ା ହେଲେ ORS ପାନି ପିଇବାର୍ ଲାଗି ସବୁ ବାବଦେ ବୁଝେଇଥିସନ୍।
ଆମେ ଯେହେତୁ ମେମ୍ବର ହେଇଛୁ, ଆମର ବସ୍ତିକି ଉନ୍ନତି କରିବା ପାଇଁ ଆମର ନେଇଛୁ, ଶପଥ ନେଇଛୁ। ଆଉ ଯାଇକରି ଘରେ ଘରେ ଯାଇକରି ଆମେ ସଚେତନ କରୁଛୁ। ଯେହେତୁ ଆମେ ବସ୍ତି ବାସିନ୍ଦା, ଆମେ ତ ରହିଥିଲୁ ଘରେ ବୋହୂ ହେଇକି, ଏବେ ଆମେ ଯେତେବେଳେ ବାହାରକୁ ବାହାରିଛୁ, ଆମେ ଚାହୁଁଛୁ କିନ୍ତୁ ଆମ ବସ୍ତି ଉନ୍ନତି ହେଉ।
ମ୍ୟାଡ଼ାମ୍, ଆମେ ମାଆମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ଏଭଳିଆ ହାତ ଧୋଇବ, ଏବେ ଝାଡ଼ା ହେଲା ଏଭଳିଆ ORS ପାଣି ପିଇବ। 5-5 ମିନିଟ୍, ଅଧା ଅଧା ଘଣ୍ଟା ଆମେ ଘର ଘରେ ରହିକି ଆମ ସବୁ ମେମ୍ବର ଯାଇକି ଆମେ ତାଙ୍କୁ ବୁଝେଇକି ସେଇ ହିସାବରେ ଆମେ ଯାହା ବି ରୋଗ ହେଲା କି ଯାହା ବି ହେଲା, ଆମେ ସେଇ ହିସାବରେ ଆମେ ପୁରା ସଚେତନ ଦେଇକି ଜଣକୁ ପୁରା ବୁଝେଇକି ହିଁ ଆସୁଛୁ ମ୍ୟାଡ଼ାମ୍।
ଯେଉଁ କାମ ବି ଆସିଲା, ୧୫ ଜଣଙ୍କୁ ନେଇକି ମୁଁ କାମ କରୁଛି। ଯେଉଁ ପଇସା ବି ଆସିଲା, ମୁଁ ୧୫ ଜଣଙ୍କୁ ପଚାରୁଛି, ୧୫ ଜଣ ସିଗ୍ନେଚର୍ ମାରୁଛନ୍ତି କି ଏ କାମଟା କରିବା, ସେ କାମଟା କରିବା। ୧୫ ଜଣ ସହମତରେ ମୁଁ କାମ କରୁଛି। ଆଉ ଆମ ମାସ୍ ମେମ୍ବରମାନଙ୍କୁ ବି ଧନ୍ୟବାଦ ଦେଉଛି। ସବୁ ମୋ ସାଙ୍ଗରେ, ମୁଁ ଯେଉଁଟା ବି କୁହେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମେ ଆଶା ଦିଦି ଅଛୁ, ଏତିକି ଯେଉଁ କଥାଟା ଆମେ କହୁ, ମୋର ମାସ୍ ମେମ୍ବରମାନେ ସବୁଥିରେ ହଁ।
ସଭାପତି ସମ୍ପାଦକଙ୍କର ସାଙ୍ଗେ ସବୁ ମହିଳା ମିଶିକରି କାମ କରୁଛନ୍। ଯେତେବେଲେ ଯେନ୍ କାମ ଆସଲା, ୧୫ ଜଣ ମହିଳା ମିଶିକରି କାମ କରବାର୍ ସାଙ୍ଗେ ସମାଜ ଲାଗି ଉଦାହରଣ ସୃଷ୍ଟି କରିଛନ୍। ସରକାରଙ୍କ ଆଡ଼ୁ ବରଷକେ ୫୦୦୦ ଟଙ୍କା ଆସୁଥିଲା ବେଲକେ ଭଲ୍ ହିସାବେ କାମ କରୁଥିବାର୍ ଲାଗି ତାହାଙ୍କୁ ସବେ ପ୍ରଶଂସା କରୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।